ଭାରତୀୟ ଜୀବନ ବୀମା ଏଜେଣ୍ଟଙ୍କ ଅସନ୍ତୋଷ ପ୍ରକାଶ। ଭାରତୀୟ ଜୀବନ ବୀମା ଏଜେଣ୍ଟମାନଙ୍କ ଅସନ୍ତୋଷ ଏପରି ପ୍ରକାଶ କରିଥିଲେ ଯେ ସମସ୍ତ ଏଜେଣ୍ଟମାନେ କଳା ବ୍ୟାଜ୍ ପରିଧାନ କରିଥିଲେ ଓ ବୀମା ଅଫିସ ଆଗରେ ସ୍ଲୋଗାନ ଦେଇଥିଲେ। ସେମାନଙ୍କ କହିବା କଥା ଯେ ସରକାର ଏଜେଣ୍ଟମାନଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଛଡ଼ାଇ ନେବା ସହ ସେମାନଙ୍କୁ ସଙ୍କୁଚିତ କରାଯାଉଛି। ସେମାନେ ଅନେକ ଦାବି ରଖିଥିଲେ। ଏଜେଣ୍ଟ ଓ ଅଭିକର୍ତ୍ତା ୱେବ୍ ପୋର୍ଟାଲ କରିବା, ଏଜେଣ୍ଟମାନଙ୍କ କମିଶନକୁ ବନ୍ଦ ନ କରିବା, ଏକକ ଇନ୍ସୁରାନ୍ସରେ କାମ କରିବା, ଦାହ ବୀମାଧାରୀଙ୍କ ଆଇଆର୍ଡିଏ ମରଣ ନୀତିକୁ ବିରୋଧ କରିଥିଲେ। ସର୍ବଭାରତୀୟ ସ୍ତରରେ ଏପରି ବିରୋଧ ଦିବସ ପାଳନ ହୋଇଛି। ଭଞ୍ଜନଗର ଏଜେଣ୍ଟମାନଙ୍କ ସଭାପତି ଶିବଶଙ୍କର ସ୍ୱାଇଁ, ସମ୍ପାଦକ ଶାନ୍ତନୁ କୁମାର ରଥ, ଦିଲୀପ କୁମାର, ମନୋଜ ରାଉତ, ସୂର୍ଯ୍ୟନାରାୟଣ, ସତ୍ୟନାରାୟଣ, ଗିରିଜା ପ୍ରସାଦ, ଗଙ୍ଗାଧର, ରାମଚନ୍ଦ୍ର, ମୁରଲୀ ସାହୁ, ରଘୁନାଥ ବେହେରା, ମହେଶ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରସ୍ତୁତ କରିଛି ଏଜେଣ୍ଟ ପୋର୍ଟାବିଲିଟି, ଯାହାଦ୍ୱାରା କି ଆମେ ଆଜିକି 20-25 ବର୍ଷ ହେଲା ଏହି ସଂସ୍ଥାରେ କାମ କରୁଛୁ। ଏଇଥିପାଇଁ କରୁଛୁ ଯେ ଆମର ବୃଦ୍ଧ କାଳରେ ଆମେ କିଛି କମିଶନ ପାଇବୁ, ସେଇଥିପାଇଁ ଆମେ ବର୍ତ୍ତମାନ ମେହନତ କରୁଛୁ। ଏଇ ନିୟମକୁ ବର୍ତ୍ତମାନ ଆଇଆର୍ଡିଏ ଯେଉଁ ପରିବର୍ତ୍ତନ କରିବାକୁ ଯାଉଛି ଯେ ଆମେ ଆଜି ମେହନତ କରିଥିବୁ, କାଲି ସକାଳୁ ଯଦି ଆମେ କୌଣସି କାରଣବଶତଃ ଦୁର୍ବଳ ହୋଇଗଲୁ କିମ୍ବା ରୋଗାଗ୍ରସ୍ତ ହୋଇଗଲୁ, ସେ ସମୟରେ ଆମର ପଲିସି ଗୁଡ଼ାକ ଯଦି ଅନ୍ୟମାନଙ୍କୁ ହସ୍ତାନ୍ତରିତ ଦିଆଯିବ ଆଇଆର୍ଡିଏର ନିୟମ ଅନୁସାରେ, ତାହେଲେ ଆମେମାନେ ବହୁତ କ୍ଷତିଗ୍ରସ୍ତ ହେବୁ। ଏଥିପାଇଁ
ନାରାବାଜି। ଯଦି ସରକାର ଏବଂ ଆଇଆର୍ଡିଏ ପ୍ରବନ୍ଧନ ୟା ପ୍ରତି ସଜାଗ ନୁହନ୍ତି, ନିଜର ମତ ପରିବର୍ତ୍ତନ ନ କରନ୍ତି, ତାହେଲେ ପଲ୍ଲୀରୁ ଦିଲ୍ଲୀ ଯାଏ, ଗାଁରୁ ସହର ଯାଏ ଆମେ ସର୍ବଭାରତୀୟ ସ୍ତରରେ 13,50,000 ଏଜେଣ୍ଟ ଆନ୍ଦୋଳନ କରି, ପ୍ରତିବାଦ କରି ରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସରକାର ଯେଉଁ ବିଭିନ୍ନ କମ୍ପାନୀକୁ ପ୍ରାଇଭେଟାଇଜେସନ୍ କଲେ, କିନ୍ତୁ ଆଇଆର୍ଡିଏର ଏଇ ଯେଉଁ ମନମାନି ନୀତି ଆଜି ଚାଲିଛି, ଏଲ୍ଆଇସିକୁ ଦୁର୍ବଳ କରିବା ପାଇଁ ଯେଉଁ ଆଜି ପ୍ରୟାସ ଚାଲିଛି ସରକାରଙ୍କ ପକ୍ଷରୁ ହେଉ କିମ୍ବା ଆଇଆର୍ଡିଏ ପକ୍ଷରୁ ହେଉ, ତା ବିରୋଧରେ ଆମେ ଆଜି 13 ଲକ୍ଷ ଅଭିକର୍ତ୍ତା ଭାରତ ବର୍ଷରେ ଏକତ୍ରିତ ହେଇକି ଆଇଆର୍ଡିଏ ଆଉ ସରକାରଙ୍କ ବିରୋଧରେ ଆଜି ଏ ସ୍ୱର ଉତ୍ତୋଳନ ହେଇଛି। ଗୋଟେ ପୋର୍ଟେବିଲିଟି ଚାଲିଛି, ଯେଉଁଟାକି ଅନ୍ୟ ଏଜେଣ୍ଟକୁ ଗୋଟେ ଏଜେଣ୍ଟର ପାଉଣା ଅନ୍ୟ ଏଜେଣ୍ଟ ପାଇବ। ତାପରେ ଏଜେଣ୍ଟ ଆଗ ଥିଲା ଏଲ୍ଆଇସି, ଆଇଆର୍ଡିଏ ଯେତେବେଳେ ପ୍ରଥମେ ଆସିଲା ଯେ ଗୋଟିଏ ଲାଇସେନ୍ସରେ କେବଳ ଗୋଟିଏ ହିଁ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ହେଇପାରିବ। ଏବେ ସେଇଟାକୁ ତିନିଟି ସିଏ ପରମିସନ୍ ଦେଇଛି, ଯାହାଫଳରେ ଏଲ୍ଆଇସି ଆଉ ଟିକେ ଦୁର୍ବଳ କରିବା ପାଇଁ ଆଇଆର୍ଡିଏର ପ୍ରୟାସ, ସେଇଟାକୁ ଆମେ ସହଜରେ ବରଖାସ୍ତ କରିପାରିବୁନି। ତା ବିରୋଧରେ ଆଜି 13 ଲକ୍ଷ ଏଜେଣ୍ଟ ସ୍ୱର ଉତ୍ତୋଳନ କରୁଛନ୍ତି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।